ଆଜି ମୁଁ ଡିନରରେ କ'ଣ କରିଛି? ଅଣ୍ଡା ତଡ଼କା ବନେଇକି ରଖିଛି। ତା ଛଡ଼ା ଅଟା ଦଳିକି ରଖିଛି, ହଜବେଣ୍ଡ ଆସିଲେ ପରଟା ବନେଇବି। ଆଉ ବେଲ ପଣା ବନେଇକି ରଖିଛି, ଆସିଲେ ପିଇବେ। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ରଖିଛି, କିନ୍ତୁ ପରଟା ଆସିଲେ କରିବି। କିନ୍ତୁ ତଥାପି ମୋ କାମ ସରିଲେ ମୁଁ ସାଙ୍ଗେ ସାଙ୍ଗେ ସବୁ ସଫା କରିନିଏ। ଘର ଦ୍ୱାର କେତେ ସୁନ୍ଦର ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛି। ଆଜି ଯାହା ବି ସବୁ ଶିଖିଛି ବା ଜାଣିଛି, ଆଜି ମୋ ବାପାଙ୍କ ଠାରୁ ସବୁ ଶିଖିଛି। ଗୋଟିଏ ଟାଇମ୍ ବି ମିସୟୁଜ୍ କରିନା, ସଫିସିଏଣ୍ଟ ଟାଇମ୍ ମଧ୍ୟ ପାଏ। ଏତିକି ରସୁଣ ଏବେ ଅଛି, ମୁଁ କିନ୍ତୁ ସମୟ କାହିଁକି ନଷ୍ଟ କରିବି, ଏତିକି ରସୁଣ ନେଉଛି, ମୁଁ ବସିକି ଛଡ଼େଇ ନେବି, କାରଣ କେହି ଆସିନାହାନ୍ତି ଅଫିସରୁ। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟପିକ୍ ଉପରେ ଆଣୁଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ଆଜି ମୁଁ ଯାହା ବି ଶିଖିଛି, ଯାହା ବି ହେଇଛି, ଆଜି ମୋ ବାପାଙ୍କ ପାଇଁ। ଛୋଟ ହେଇଥିଲି, ବାପା ମୁଁ ସବୁ ଜିନିଷ ଡିସିପ୍ଲିନ୍ ଠାରୁ, ନିଟ୍ ଆଣ୍ଡ କ୍ଲିନ୍ ଠାରୁ ସବୁ ଜିନିଷ ପୁରା ଶିଖାନ୍ତି, କିନ୍ତୁ କେବେ ବି ଗାଳି ବି କରନ୍ତିନି। ଆଉ ବାପା ଏଇଟା କହିଛନ୍ତି ମାନେ ସେଟାକୁ ପୁରା ମୁଣ୍ଡ ଭିତରେ ଯେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଥିବ। ଛୋଟ ଯେହେତୁ ବାପାଙ୍କୁ ବହୁତ ଡର ଲାଗେ, ବାପା ଯେମିତି ସବୁ ଜିନିଷ ସାଇଜ୍ କରିବା ଇଏ କରି ଶିଖାନ୍ତି, ମୋ ହାତରୁ ଖାଲି ଡରିକି ଖାଲି ଶହେ ଥର ଗଳି ପଡ଼ୁଥିବ। ବାପା ଜାଣିଯାଆନ୍ତି ଯେ ଇଏ ପୁରା ନର୍ଭସ୍ ହେଇଯାଉଛି, କାରଣ ସେତେବେଳେ ତ ବାପାଙ୍କ ଆଗକୁ ମାନେ ବହୁତ କମ୍ ମାନେ ସବୁ ପିଲାମାନେ ଯାଉଥିଲେ, ବହୁତ ଭିତରେ ଡର ବି ଥିଲା। କିନ୍ତୁ ସେଇଟା ଶିଖିଥିଲି ବୋଲି ମୋର ଏତେ ସବୁ ଜିନିଷ କାମରେ ଆସେ ଯେ ଏପର୍ଯ୍ୟନ୍ତ ବି ସୀମା ନାହିଁ। ମୋତେ ଯେଉଁ ଏଜ୍ ହେଲାଣି, କିନ୍ତୁ ସେଇ ଏଜ୍ରେ ବି ମୋର ବି କିଛିଟା ଶାରୀରିକ ସମସ୍ୟା ବି ରହିଛି, କିନ୍ତୁ ମୁଁ ତାକୁ ଟୋଟାଲ୍ ଖାତିରି ବି କରେନି। ମୁଁ ଭାବେ ମୋ ଠାରୁ ବି ଆହୁରି ବି ବହୁତ ମାନେ ବହୁତ ସଫରିଂ ବି ଲୋକ କରୁଛନ୍ତି। ଆମେ ସବୁବେଳେ ତାଙ୍କୁ ଦେଖିକି ବି ଇନ୍ସପାୟାର ବି ହେବା। ଆଉ ବିଶେଷ କରି ମୋ ବଡ଼ ଭଉଣୀଙ୍କ ଠାରୁ ମୁଁ ଇନ୍ସପାୟାର। ସେ 3 ଥର ହାର୍ଟ ଅପରେସନ୍, ଥରେ ବ୍ରେନ୍ ଷ୍ଟ୍ରୋକ୍, ସେ ନିଜେ ବି ଏପର୍ଯ୍ୟନ୍ତ ତାଙ୍କ କାମ ବି କରୁଛନ୍ତି। ତାଙ୍କୁ ସବୁ ଦେଖିଲେ ମୋତେ ଶାରୀରିକ ସମସ୍ୟା ବି କିଛି ଲାଗେନି। ଦ୍ୱିତୀୟତଃ, ଆଜିକାଲି ଯୁବପିଢ଼ିମାନେ ସମସ୍ତେ କହୁଛନ୍ତି ଆମେ ଷ୍ଟ୍ରେସ୍ରେ ରହୁଛୁ। ଆକ୍ଚୁଆଲି ତୁମେ ଯଦି ପ୍ୟାରେଣ୍ଟସ୍ମାନଙ୍କ ସହିତ କିଛି କଥା ବି ସେୟାର କରିଦେଉଛ, ସେଇଟା ଠିକ୍ ଅଛି। ଆଉ ସବୁ ଜିନିଷ ଆମେ ପ୍ଲାନ୍ କରିକି କରିବା, ବଡ଼ ଜିନିଷକୁ ଆମେ ଛୋଟ ମଧ୍ୟ କରିପାରିବା। ସବୁ ବଡ଼ ଜିନିଷକୁ ଯଦି ଛୋଟ କରିଦେଉଛନ୍ତି, ତାହେଲେ ଆମର କୌଣସି ପ୍ରୋବ୍ଲେମ୍ ହେବନି। ଜାଣିକି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମୋର ମାନେ ବହୁତ ବଡ଼ ଘର, ମୁଁ କିନ୍ତୁ ଡେଲି ଦେଢ଼ ଘଣ୍ଟା ତାକୁ ସବୁ ନିଟ୍ ଆଣ୍ଡ କ୍ଲିନ୍ ଡଷ୍ଟିଂ ସବୁ ମାନେ କରିନିଏ। ତାପରେ ମୋତେ ସେଇଟା କିଛି ଲାଗେନି, ମାନେ ସବୁବେଳେ ମୋତେ ଲାଗେ ଛୋଟ। ମୁଁ ସେଇ ଅନୁସାରେ ମୋ ଛୁଆଙ୍କୁ ବି ଏକ୍ଜାମ୍ପଲ୍ ଦିଏ। ମୁଁ କହେ ମୁଁ ଯାହା କରୁଛି, ମାନେ ମୁଁ ତାକୁ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମୁଁ ଘରଟାକୁ କେତେ ସୁନ୍ଦର ମେଣ୍ଟେନ୍ କରିକି, ତାପରେ ଆମର ଖାଇବାରେ କୌଣସି କମ୍ପ୍ରମାଇଜ୍ ନାହିଁ। ତାପରେ ମୋର ଏଜ୍ ଅନୁସାରେ ମୁଁ ଯଦି ଏତିକି ସମୟ ପାଇପାରୁଛି, ତୁମେ କେଉଁଥିପାଇଁ ସବୁ କହିବ ଆମେ ଷ୍ଟ୍ରେସ୍ରେ ରହୁଛୁ, ଇଏ କରୁଛୁ। ମୁଁ ତାଙ୍କୁ ସବୁବେଳେ କହିବି ଯେ ବଡ଼ ଜିନିଷଟାକୁ ଆମେ ସବୁ ଜିନିଷ ଛୋଟ କରିଦେବା, ସବୁ ଜିନିଷ ଆମର ସଲ୍ଭ ହେଇଯିବ। ବାପାଙ୍କ ଠାରୁ ତ ମୁଁ ଯାହା ଶିଖିଛି, ମାନେ କହିପାରେ କିଛି ଶିଖି ତ ନାହିଁ, କିଛି ଅଂଶରେ ଟିକେ ଯାହା ବି ମୋ ଉପରେ ପ୍ରଭାବ ଅଛି, ତାର ଆଜି ଗୋଟିଏ ଷ୍ଟୋରି, ଛୋଟ ଷ୍ଟୋରିଟେ କହୁଛି, ନିଟ୍ ଆଣ୍ଡ କ୍ଲିନ୍ ଉପରେ କହିବି। ଆମେ ସବୁ ଜିନିଷ ଆକ୍ଚୁଆଲି ପରିବାରରୁ ଶିଖୁ। ଆମେ ଯଦି ପରିବାରରୁ ଯାହା ଶିଖିବା, ଏଟାକୁ ଆମେ ବାହାରେ କାହାକୁ ଶିଖେଇବା। ତାପରେ ଗୋଟେ ଗପ କହୁଛି ଏଠି, ଛୋଟ କ୍ଷୁଦ୍ର ଗଳ୍ପ। ଆମେ ଯାହା ବି ଶିଖୁ, ପ୍ରଥମେ ଆମେ ପରିବାରରୁ ଶିଖୁ। ପରିବାରରୁ ଶିଖିଲେ ଆମେ ସେଇଟା ବାହାରେ କାହାକୁ ଶିଖେଇ ପାରିବା। ଯେମିତିକି ମୁଁ ସ୍ୱଚ୍ଛତା, ମୁଁ ଆକ୍ଚୁଆଲି ପରିବାରରୁ ଶିଖିଲି, ତାପରେ ବାହାରେ ବି ମୁଁ ବି ଲୋକଙ୍କୁ ଶିଖେଇବି। ଆକୁ କିଏ ପଜିଟିଭ୍ ନେଇପାରୁଛି, କିଏ ନେଗେଟିଭ୍ ବି ନେଇପାରୁଛି। ମୋତେ ବହୁତ ଲୋକ ନେଗେଟିଭ୍ରେ ଗ୍ରହଣ କରନ୍ତି, କିନ୍ତୁ ପଜିଟିଭ୍ରେ ବି ଗ୍ରହଣ କରନ୍ତି। ଯିଏ ଯାହାର ଯେଉଁ ତା ମାନସିକତା ଉପରେ ନିର୍ଭର କରେ। କିନ୍ତୁ ସ୍ୱଚ୍ଛତାରେ ରହିବାଟା କ'ଣ ଖରାପ କି? ମୋର ପ୍ରଥମ କୋଶ୍ଚିନ୍। ଆମେ ୟୁରୋପିଆନ୍ କଣ୍ଟ୍ରିକି ଫଲୋ କରୁଛେ, ତାଙ୍କର ମେନ୍ ଜିନିଷ ଡିସିପ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ଆମେ ସେଇ ଦୁଇଟା ଜିନିଷ ଯଦି ଆଗେ ଇମ୍ପୋର୍ଟାନ୍ସ ଦେଉଛେ, ତାହେଲେ ଆମ ଦେଶ ତ ବହୁତ ଆଗକୁ ବି ବଢ଼ିବ। ମୁଁ ଏଠି ଗୋଟେ କ୍ଷୁଦ୍ର ଗଳ୍ପ କହିବାକୁ ଚାହୁଁଛି। ଗୋଟେ ଗାଁରେ ମାନେ ହଇଜା ବ୍ୟାପିଲା। ହଇଜାର ଅର୍ଥ ଡାଇରିଆ।
ଭାବିଲେ ସ୍ୱେଚ୍ଛାସେବୀ ମାନେ ସେଠୁ ସେ ଗାଁକୁ ଗଲେ, ମାନେ ବହୁତ ମାତ୍ରାରେ ପୁରା ଏକଦମ ପୁରା ଗାଁ ଗାଁ ବଢ଼ି ଚାଲିଲା। ଆକ୍ଚୁଆଲି ରିଜିନ୍ କ'ଣ? ସେଠୁ ଦେଖିଲେ ଯେ ପୁରା ଅପରିଷ୍କାର ବହୁତ ସେ ଗାଁରେ, ଅଳିଆ ପୁରା କୁଢ଼ କୁଢ଼ ହେଇକି ସବୁ ଜମା ହେଇଛି। ସେମାନେ ଷ୍ଟଡ଼ି କଲେ ଯେ ୟା ଦ୍ୱାରା ସବୁ ଇନଫେକ୍ସନ୍ ହେଇକି ଡାଇରିଆଟା ବ୍ୟାପିଛି। ସେମାନେ ସେଠୁ କ'ଣ କଲେ ନା, ସେ ଅଳିଆକୁ ସବୁ ସଫାସଫି କରିକି ଆସିଲେ ଆଉ ଲୋକଙ୍କୁ ବି ସଚେତନ କଲେ ଯେ ଏଇ ଅଳିଆ ପାଇଁ ଆକ୍ଚୁଆଲି ଇନଫେକ୍ସନ୍ ସବୁ ଯେଉଁ ପାଣି ହେଇକି ଆମର ସବୁ ଏମିତି ପ୍ରୋବ୍ଲେମ୍ ସବୁ ହେଇଛି। ତାର କିଛି ଦିନ ପରେ ଫେର ସେ ଗାଁକୁ ଗଲେ, ଦେଖିଲେ ଯେ ଯେତିକି ଅଳିଆ ପ୍ରଥମ ଥର ଦେଖିଥିଲେ, ସେକେଣ୍ଡ ଥର ସେ ଦେଖିଲେ ଯେ ତାଠାରୁ 5 ଗୁଣା ଅଳିଆ ସେଠି ଅଛି। ସେମାନେ ବି ଆଶ୍ଚର୍ଯ୍ୟ ବି ହେଇଗଲେ। ମାନେ ସେମାନେ ଯେପର୍ଯ୍ୟନ୍ତ ସେ ନିଜେ ଯେ ଜିନିଷଟା ନ କରିବ, ସେ ତାର ଭ୍ୟାଲୁ ଜାଣିପାରିବ ନାହିଁ। ମାନେ ସେମାନଙ୍କର ଆଶା ହେଲା ଯେ ଏମାନେ ତ ସଫା କରିକି ଯାଇଥିଲେ, ଫେର ରିଟର୍ଣ୍ଣ ସେମାନେ ତ ଫେର ଆସିବେ ବୋଲି କହିଛନ୍ତି। ତାଠାରୁ ସେମାନେ 5 ଗୁଣା ଅଳିଆ କଲେ। ମୁଁ ଏଠି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ। ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଆମର ଘର ପରିବେଶ, ଆମକୁ ଗୋଟେ ନିଜକୁ ପଜିଟିଭ୍ ଏନର୍ଜି ଆସିବ। ମୁଁ ଆଜି ଯାହା ବି ଶିଖିଛି, କିଛି ଅଂଶରେ ଶିଖିଛି, ସବୁ ତ ଶିଖିନି। ଆଜି ମୋ ବାପାଙ୍କ ଠାରୁ ମୁଁ ଶିଖିଛି। ବାପା ତ ମୋର ନାହାନ୍ତି, କିନ୍ତୁ ମୁଁ ଯାହା ବି ଶିଖିଛି ମୋ ବାପାଙ୍କ ଠାରୁ ଶିଖିଛି। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.